ଗୃହ ଆଲୋଚନା ବେଳେ ବିଜେଡିକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଶାଣିତ ଆକ୍ରମଣ। ନିର୍ବାଚନ ଜିତିବା ପାଇଁ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ବି ମେଣ୍ଟ କରିବାକୁ ପଡ଼ିଲେ ପଛଘୁଞ୍ଚା ଦେବ ନାହିଁ ବିଜେଡି। ପାଣ୍ଡିଆନଙ୍କ ନାଁ ନେଇ ବି କଲେ ଟାର୍ଗେଟ। କହିଲେ, ଆଜି ବି ପାଣ୍ଡିଆନ ଚଳାଉଛନ୍ତି ବିଜୁ ଜନତା ଦଳ। ମାନନ୍ତୁ କି ନ ମାନନ୍ତୁ, ଏହା ସତ୍ୟ। ରାଜ୍ୟସଭାରେ ଭଲ ଭାବେ ଭାଗ ନେଉଥିବା ସାଂସଦ ସସ୍ମିତ ପାତ୍ରଙ୍କୁ ହଟାଇ ଏଭଳି ସାଂସଦଙ୍କୁ ବସାଇଲେ, ଯିଏ ଯାଉ ଯାଉ ଇଣ୍ଡି ମେଣ୍ଟ ବୈଠକରେ ବସିଲେ। ପିସିସି ସଭାପତି କହିଲେ, ବିଜେଡି ସହ ମେଣ୍ଟ କରିବୁ, ବିଜେଡି ତରଫରୁ କିଏ ଆପତ୍ତି ଉଠାଇଲା କି? ଆଜି ଚୋରା ପିରତି କାହିଁକି? ଯଦି ଏତେ ପ୍ରେମ ଅଛି, ମେଣ୍ଟ କରିଦିଅ। କୁମ୍ଭୀର ଓ ମାଙ୍କଡ଼ର ବନ୍ଧୁତା ଭଳି ବିଜେଡି ବିଜେପି ମେଣ୍ଟ ଥିଲା। ମାଙ୍କଡ଼ ଭଳି ଆମେ କଲିଜା ବି ଖାଇଯାଇଥାନ୍ତେ। ଆମେ ବଞ୍ଚିଗଲୁ। ଥରେ ଖୋଲାଖୋଲି ମେଣ୍ଟ କର, ଆମେ ହରାଇ ଆହୁରି ଅଧିକ ସିଟ୍ରେ ଆସିବୁ। ଯେ ମହିଳା ବିରୋଧରେ କାମ କରିଛି, କେହି ତିଷ୍ଠି ନାହିଁ। ସୀତାଙ୍କ ଯୋଗୁଁ ରାବଣ ଧ୍ୱଂସ ହେଲା, ଦ୍ରୌପଦୀ ପାଇଁ କୌରବ ଧ୍ୱଂସ ହେଲା। ଗୃହ ଆଲୋଚନା ବେଳେ ବିଜେଡିକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଶାଣିତ ଆକ୍ରମଣ। ନିର୍ବାଚନ ଜିତିବା ପାଇଁ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ବି ମେଣ୍ଟ କରିବାକୁ ପଡ଼ିଲେ ପଛଘୁଞ୍ଚା ଦେବ ନାହିଁ ବିଜେଡି। ପାଣ୍ଡିଆନଙ୍କ ନାଁ ନେଇ ବି କଲେ ଟାର୍ଗେଟ। କହିଲେ, ଆଜି ବି ପାଣ୍ଡିଆନ ଚଳାଉଛନ୍ତି ବିଜୁ ଜନତା ଦଳ। ମାନନ୍ତୁ କି ନ ମାନନ୍ତୁ, ଏହା ସତ୍ୟ। ରାଜ୍ୟସଭାରେ ଭଲ ଭାବେ ଭାଗ ନେଉଥିବା ସାଂସଦ ସସ୍ମିତ ପାତ୍ରଙ୍କୁ ହଟାଇ ଏଭଳି ସାଂସଦଙ୍କୁ ବସାଇଲେ, ଯିଏ ଯାଉ ଯାଉ ଇଣ୍ଡି ମେଣ୍ଟ ବୈଠକରେ ବସିଲେ। ପିସିସି ସଭାପତି କହିଲେ, ବିଜେଡି ସହ ମେଣ୍ଟ କରିବୁ, ବିଜେଡି ତରଫରୁ କିଏ ଆପତ୍ତି ଉଠାଇଲା କି? ଆଜି ଚୋରା ପିରତି କାହିଁକି? ଯଦି ଏତେ ପ୍ରେମ ଅଛି, ମେଣ୍ଟ କରିଦିଅ। କୁମ୍ଭୀର ଓ ମାଙ୍କଡ଼ର ବନ୍ଧୁତା ଭଳି ବିଜେଡି ବିଜେପି ମେଣ୍ଟ ଥିଲା। ମାଙ୍କଡ଼ ଭଳି ଆମେ କଲିଜା ବି ଖାଇଯାଇଥାନ୍ତେ। ଆମେ ବଞ୍ଚିଗଲୁ। ଥରେ ଖୋଲାଖୋଲି ମେଣ୍ଟ କର, ଆମେ ହରାଇ ଆହୁରି ଅଧିକ ସିଟ୍ରେ ଆସିବୁ। ଯେ ମହିଳା ବିରୋଧରେ କାମ କରିଛି, କେହି ତିଷ୍ଠି ନାହିଁ। ସୀତାଙ୍କ ଯୋଗୁଁ ରାବଣ ଧ୍ୱଂସ ହେଲା, ଦ୍ରୌପଦୀ ପାଇଁ କୌରବ ଧ୍ୱଂସ ହେଲା। ଗୃହ ଆଲୋଚନା ବେଳେ ବିଜେଡିକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଶାଣିତ ଆକ୍ରମଣ। ନିର୍ବାଚନ ଜିତିବା ପାଇଁ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ବି ମେଣ୍ଟ କରିବାକୁ ପଡ଼ିଲେ ପଛଘୁଞ୍ଚା ଦେବ ନାହିଁ ବିଜେଡି। ପାଣ୍ଡିଆନଙ୍କ ନାଁ ନେଇ ବି କଲେ ଟାର୍ଗେଟ। କହିଲେ, ଆଜି ବି ପାଣ୍ଡିଆନ ଚଳାଉଛନ୍ତି ବିଜୁ ଜନତା ଦଳ। ମାନନ୍ତୁ କି ନ ମାନନ୍ତୁ, ଏହା ସତ୍ୟ। ରାଜ୍ୟସଭାରେ ଭଲ ଭାବେ ଭାଗ ନେଉଥିବା ସାଂସଦ ସସ୍ମିତ ପାତ୍ରଙ୍କୁ ହଟାଇ ଏଭଳି ସାଂସଦଙ୍କୁ ବସାଇଲେ, ଯିଏ ଯାଉ ଯାଉ ଇଣ୍ଡି ମେଣ୍ଟ ବୈଠକରେ ବସିଲେ। ପିସିସି ସଭାପତି କହିଲେ, ବିଜେଡି ସହ ମେଣ୍ଟ କରିବୁ, ବିଜେଡି ତରଫରୁ କିଏ ଆପତ୍ତି ଉଠାଇଲା କି? ଆଜି ଚୋରା ପିରତି କାହିଁକି? ଯଦି ଏତେ ପ୍ରେମ ଅଛି, ମେଣ୍ଟ କରିଦିଅ। କୁମ୍ଭୀର ଓ ମାଙ୍କଡ଼ର ବନ୍ଧୁତା ଭଳି ବିଜେଡି ବିଜେପି ମେଣ୍ଟ ଥିଲା। ମାଙ୍କଡ଼ ଭଳି ଆମେ କଲିଜା ବି ଖାଇଯାଇଥାନ୍ତେ। ଆମେ ବଞ୍ଚିଗଲୁ। ଥରେ ଖୋଲାଖୋଲି ମେଣ୍ଟ କର, ଆମେ ହରାଇ ଆହୁରି ଅଧିକ ସିଟ୍ରେ ଆସିବୁ। ଯେ ମହିଳା ବିରୋଧରେ କାମ କରିଛି, କେହି ତିଷ୍ଠି ନାହିଁ। ସୀତାଙ୍କ ଯୋଗୁଁ ରାବଣ ଧ୍ୱଂସ ହେଲା, ଦ୍ରୌପଦୀ ପାଇଁ କୌରବ ଧ୍ୱଂସ ହେଲା।